ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ନଭେମ୍ବର 2025 ମୀନ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାରେ ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମୀନ ରାଶି ଜାତ ବ୍ୟକ୍ତି ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ନଭେମ୍ବର ମାସ ହାରାହାରି ଠାରୁ ଟିକିଏ ଅଧିକ ଫଳାଫଳ ପ୍ରଦାନ କରିବ ବୋଲି ଆକଳନ କରାଯାଉଛି। କାରଣ ନଭେମ୍ବର 16 ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ, ଯାହାକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ତଥାପି ନଭେମ୍ବର 16ରୁ ସୂର୍ଯ୍ୟ ଆପଣଙ୍କର ନବମ ଘରେ ପ୍ରବେଶ କରିବେ, ଯେଉଁଠାରେ ଏହା ହାରାହାରି ଫଳାଫଳ ପ୍ରଦାନ କରିପାରେ। ମାସ ସାରା ମଙ୍ଗଳ ଆପଣଙ୍କର ନବମ ଘରେ ପ୍ରବେଶ କରିବେ। ଯଦିଓ ନବମ ଘରେ ମଙ୍ଗଳଙ୍କର ଗମନାଗମନ ସାଧାରଣ ପ୍ରତିକୂଳ, ଏହାର ନିଜ ରାଶି ଏବଂ ବୃହସ୍ପତିଙ୍କ ଦୃଷ୍ଟିକୋଣରେ ଏହାର ପ୍ରଭାବ ହ୍ରାସ କରିପାରିବ, ଯାହା ମିଶ୍ରିତ କିମ୍ବା ହାରାହାରି ଫଳାଫଳ ପ୍ରଦାନ କରେ। ନଭେମ୍ବର 23 ପର୍ଯ୍ୟନ୍ତ ବୁଧ ଆପଣଙ୍କର ନବମ ଘରେ ପ୍ରବେଶ କରିବେ, ଯାହା ଏକ ଅନୁକୂଳ ସ୍ଥିତି ନୁହେଁ। ନଭେମ୍ବର 23 ପରେ ବୁଧ ଆପଣଙ୍କର ନବମ ଘରେ ପ୍ରବେଶ କରିବେ, ଆମେ କହିଲୁ ଏହା ଏକ ଅଧିକ ଅନୁକୂଳ ସ୍ଥାନ। ସେଇଭଳି ସ୍ଥିତିରେ ଏହି ମାସରେ ବୃହସ୍ପତିଙ୍କ ଗମନ ଆପଣଙ୍କୁ ଲାଭଦାୟକ ହେବ। ଅନ୍ୟପକ୍ଷରେ ଶୁକ୍ର ତିନୋଟି ଘର ଦେଇ ଗତି କରିବେ। ନଭେମ୍ବର 2 ପୂର୍ବରୁ ସପ୍ତମ ଘର, ନଭେମ୍ବର 2ରୁ ନଭେମ୍ବର 26 ଅଷ୍ଟମ ଘର ଏବଂ ନଭେମ୍ବର 26 ପରେ ଆପଣଙ୍କର ନବମ ଘର। ତେଣୁ ମାସର ଅଧିକାଂଶ ସମୟରେ ଶୁକ୍ର ଆପଣଙ୍କ ପାଇଁ ସୌଭାଗ୍ୟ ଆଣିପାରେ। ଏହି ମାସରେ ଶନି ଆପଣଙ୍କର ପ୍ରଥମ ଘର ଦେଇ ଗମନ କରିବେ ଏବଂ ନଭେମ୍ବର 28 ପର୍ଯ୍ୟନ୍ତ ପଛକୁ ରହିବେ। ଏହି କାରଣ ଗୁଡ଼ିକ ଯୋଗୁଁ ଶନି ଅନୁକୂଳ ହେବାର ସମ୍ଭାବନା କମ୍। ତଥାପି ଏହି ମାସରେ ବୃହସ୍ପତିଙ୍କ ଶନି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଥିବାରୁ ଆପଣଙ୍କର ଶନିଙ୍କ ଠାରୁ ମିଶ୍ରିତ ଫଳାଫଳ ଦେଖିପାରନ୍ତି ଏବଂ ରାହୁଙ୍କ ଭ୍ରମଣ ଏହି ମାସରେ ଅନୁକୂଳ ଦେଖାଯାଉ ନାହିଁ। ଯେତେବେଳେ କେତୁଙ୍କ ଭ୍ରମଣ ଆପଣଙ୍କୁ ବହୁତ ଲାଭ ଦେଇପାରେ। ସାମଗ୍ରିକ ଭାବରେ ଆପଣଙ୍କର ନଭେମ୍ବର 2025 ଫଳାଫଳ ହାରାହାରି କିମ୍ବା ହାରାହାରି ଅପେକ୍ଷା ଟିକିଏ ଭଲ ହେବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ କ୍ୟାରିୟର ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ କ୍ୟାରିୟର ଘରର ଶାସକ ଏକ ଅନୁକୂଳ ସ୍ଥିତିରେ ରହିବେ। ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଉଚ୍ଚ ରହିବେ, ଯାହା ଆପଣଙ୍କୁ ବୃତ୍ତିଗତ ସଫଳତା ଆଣିପାରେ। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଅନୁକୂଳ ବୋଲି ବିବେଚନା କୁହାଯାଏ, ବିଶେଷ କରି ବୌଦ୍ଧିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ। ତଥାପି ବ୍ୟବସାୟିକ ବ୍ୟାପାର କଥା ଆସିଲେ ମାସଟି ମଧ୍ୟମ ଫଳାଫଳ ପ୍ରଦାନ କରିପାରେ, କାରଣ ବ୍ୟବସାୟ ଏବଂ ଯୋଗାଯୋଗ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥିବା ବୁଧ ମାସର ଅଧିକାଂଶ ସମୟ ପାଇଁ ଅନୁକୂଳ ସ୍ଥିତିରେ ରହିବ ନାହିଁ। ଫଳସ୍ୱରୂପ ଆପଣ ନୂତନ ବ୍ୟବସାୟିକ ପଦକ୍ଷେପ ଅନୁଭବ କରିପାରିବେ ନାହିଁ। ଯଦିଓ ଆପଣଙ୍କ ବର୍ତ୍ତମାନର ପ୍ରକଳ୍ପ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ବିକାଶ ସମ୍ଭବ ମନେହୁଏ। ଆପଣଙ୍କର ଦଶମ ଘରର ଅଧିପତି ବୃହସ୍ପତି ଚାକିରି ସମ୍ବନ୍ଧୀୟ ବ୍ୟାପାର ପାଇଁ ଅନୁକୂଳ ସ୍ଥିତିରେ ଅଛନ୍ତି, ଯାହା ସକାରାତ୍ମକ ଫଳାଫଳ ସୂଚାଇଥାଏ। ତଥାପି ମାସର ପ୍ରଥମାର୍ଦ୍ଧରେ ଆପଣଙ୍କର ଷଷ୍ଠ ଘରର ଅଧିପତି ସୂର୍ଯ୍ୟ ଦୁର୍ବଳ ରହିବେ, ଯାହାକୁ ଅନୁକୂଳ ବୋଲି ବିବେଚନା କରାଯାଏ ନାହିଁ। ଫଳସ୍ୱରୂପ ଏହି ସମୟରେ ଆପଣ କାର୍ଯ୍ୟରୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତଥାପି ବୃହସ୍ପତି ଏବଂ କେତୁଙ୍କ ଅନୁକୂଳ ସ୍ଥିତି ନିଶ୍ଚିତ କରିବ ଯେ ଏହି ସମସ୍ୟା ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ରହିବ ନାହିଁ। ମାସର ପ୍ରଥମାର୍ଦ୍ଧରେ ଆପଣ କାମରେ କିଛି ପ୍ରତିବନ୍ଧକ ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣ ଶୀଘ୍ର ସେଗୁଡ଼ିକ ଦୂର କରିବେ ଏବଂ ଆପଣଙ୍କ କ୍ୟାରିୟରକୁ ସଠିକ ଦିଗରେ ନେଇଯିବେ। ଆପଣ ଆପଣଙ୍କ ଲକ୍ଷ୍ୟ ପୂରଣ କରିବାର ଉପାୟ ମଧ୍ୟ ଖୋଜିବେ। ତୁଳନାରେ ମାସର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଆପଣଙ୍କ ବୃତ୍ତିଗତ ଜୀବନରେ ସକାରାତ୍ମକ ଫଳାଫଳ ପାଇବାର ସମ୍ଭାବନା ଅଧିକ ଅଛି।
ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ଯଦି ଆମେ କହିବା, 2025 ସୂଚାଇଥାଏ ଯେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଏକାଦଶ ଘରର ଅଧିପତି ଶନି ନଭେମ୍ବର 28 ପର୍ଯ୍ୟନ୍ତ ଆପଣଙ୍କର ଲଗ୍ନରେ ପଛକୁ ରହିବେ। ସାଧାରଣତଃ ଏହା ଏକ ଲାଭଦାୟକ ସ୍ଥିତି ନୁହେଁ। ଅନ୍ୟ ପକ୍ଷରେ ଆପଣଙ୍କର ଲଗ୍ନରେ ଥିବା ଶନି ଧନର କର୍ତ୍ତା ଏବଂ ଆପଣଙ୍କର ଲଗ୍ନ ଏବଂ କ୍ୟାରିୟର ଗୃହର ଅଧିପତି ବୃହସ୍ପତିଙ୍କ ଦ୍ୱାରା ପ୍ରଭାବିତ ଏବଂ ଏହା ଆପଣଙ୍କ ଏକାଦଶ ଘରକୁ ଦୃଷ୍ଟି ଦେଉଛି। ଏହି ମିଶ୍ରଣ କିଛି ଆର୍ଥିକ ଲାଭ ଦେଇପାରେ। ପଛକୁ ଗତି ସତ୍ତ୍ୱେ, ଆମେ ଯଦି କହିବା ପଛକୁ ଗତି ସତ୍ତ୍ୱେ ଆପଣ ଆପଣଙ୍କ କାର୍ଯ୍ୟରେ ଅଗ୍ରଗତି କରିବେ ଏବଂ ଲାଭ ପାଇବେ। ତେଣୁ ଏହି ସ୍ଥିତି ଆଦର୍ଶ ନୁହେଁ। ବୃହସ୍ପତି ଅନୁକୂଳ ଦିଗ ଆପଣଙ୍କୁ ଉତ୍କୃଷ୍ଟ ଆର୍ଥିକ ସଫଳତା ହାସଲ କରିବାରେ ସାହାଯ୍ୟ କରିପାରିବେ। ଯଦିଓ କିଛି ଚ୍ୟାଲେଞ୍ଜ ହୋଇପାରେ, ଆପଣ ଶେଷରେ ସଫଳତା ଏବଂ ଆର୍ଥିକ ପୁରସ୍କାର ପାଇବେ। ସେହିପରି ଆପଣଙ୍କର ଦ୍ୱିତୀୟ ଧନର ଅଧିପତି ମଙ୍ଗଳଙ୍କର ସ୍ଥିତି ଶନିଙ୍କ ପରି ମଙ୍ଗଳ ନିଜ ରାଶିରେ ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟିଗ୍ରସ୍ତ, ଯାହା ସୂଚାଇ ଦିଏ ଯେ ଟିକେ ଅତିରିକ୍ତ ପ୍ରୟାସ ସହିତ ଆପଣ ଆପଣଙ୍କ ଆର୍ଥିକ ସମ୍ବଳ ବଜାଇ ରଖିପାରିବେ। ଏହା ବ୍ୟତୀତ ଆପଣ କୌଣସି ସଞ୍ଚିତ ସଞ୍ଚୟକୁ ସୁରକ୍ଷିତ କରିପାରିବେ। ସଂକ୍ଷେପରେ ନଭେମ୍ବର 2025 ହାରାହାରି ଅପେକ୍ଷା ଭଲ ଆର୍ଥିକ ଫଳାଫଳ ପ୍ରଦାନ କରିବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିପରି ରହିବ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2025ରୁ ଜଣାପଡ଼ୁଛି ଯେ ନଭେମ୍ବର ମାସ କିଛିଟା ଉତ୍କୃଷ୍ଟ ସ୍ୱାସ୍ଥ୍ୟ ଫଳାଫଳ ପ୍ରଦାନ କରିବ ଆଶା କରାଯାଉଛି। ଯଦିଓ ଆପଣଙ୍କର ପ୍ରଥମ ଘରେ ଶନିଙ୍କ ଭ୍ରମଣ ଦୀର୍ଘ ସମୟ ପାଇଁ ରହିବ, ଏହି ମାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଯଥେଷ୍ଟ ଭଲ। ପୂର୍ବ ମାସ ଗୁଡ଼ିକ ତୁଳନାରେ ଆପଣଙ୍କର ପଞ୍ଚମ ଘରେ ବୃହସ୍ପତିଙ୍କ ଉଚ୍ଚ ସ୍ଥାନ ଆପଣଙ୍କର ସାମଗ୍ରିକ ସୁସ୍ଥତାକୁ ଉନ୍ନତି କରିବ। ପ୍ରିୟ ଦର୍ଶକ ବନ୍ଧୁ, ବୃହସ୍ପତି କେବଳ ପଞ୍ଚମ ଘରେ ସକାରାତ୍ମକ ଫଳାଫଳ ପ୍ରଦାନ କରିବାକୁ ସ୍ଥିର ଯଦି ଆମେ କହିବା ସ୍ଥିତିରେ ନାହିଁ, ବରଂ ଏହା ଆପଣଙ୍କର ପ୍ରଥମ ଘର ଲଗ୍ନ ଉପରେ ମଧ୍ୟ ଦୃଷ୍ଟି ପକାଇଥାଏ, ଯାହା ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଶକ୍ତିକୁ ଉନ୍ନତି କରିବ। ଏହା ସୂଚାଇ ଦିଏ ଯେ ଆପଣ ପୂର୍ବ ସ୍ୱାସ୍ଥ୍ୟ ଚିନ୍ତାକୁ ଦୂର କରିପାରିବେ ଏବଂ ଏକ ସୁସ୍ଥ ଖାଦ୍ୟ ଏବଂ ଜୀବନଶୈଳୀ ଅନୁସରଣ କରି ମାସ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ। ନୂତନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର କୌଣସି ସ୍ପଷ୍ଟ ସଂକେତ ନାହିଁ। ଯଦିଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଗ୍ରହ ସୂର୍ଯ୍ୟ ନଭେମ୍ବର 16 ପର୍ଯ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିବ, ତଥାପି ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସତର୍କ ଏବଂ ସଚେତନତା ରହିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ସତ୍ତ୍ୱେ କୌଣସି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାର କୌଣସି ସଂକେତ ନାହିଁ। ଫଳସ୍ୱରୂପ ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ମୀନ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ନଭେମ୍ବର ମାସରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ଉଚ୍ଚ ହେବେ, ଯାହା ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ଭଲ ପରିସ୍ଥିତି ସୃଷ୍ଟି କରିବ। ତଥାପି ନଭେମ୍ବର 11ରୁ ବୃହସ୍ପତି ପଛକୁ ଫେରିଯିବେ, ଯାହାଦ୍ୱାରା ଜଣାପଡ଼ୁଛି ଯେ ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ ଅଧିକ ଚିନ୍ତା କରିବା ଆଦର୍ଶ ଯଦି ଆମେ କହିବା ଆଦର୍ଶ ନୁହେଁ। ଭାବପ୍ରବଣ ସମ୍ପର୍କକୁ ଭାବନା ସହିତ ସର୍ବୋତ୍ତମ ଭାବରେ ପରିଚାଳନା କରାଯାଏ ଏବଂ ଅତ୍ୟାଧିକ ବୌଦ୍ଧିକତା କ୍ଷତିକାରକ ପରିଣାମ ଆଣିପାରେ। ଫଳସ୍ୱରୂପ ଯଦି ଆପଣ ଏହି ମାସରେ ଆପଣଙ୍କ ପ୍ରେମ ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ପ୍ରେମ ସମ୍ପର୍କ ପବିତ୍ର ଏବଂ ସଚୋଟ। ଭାବନାକୁ ଆପଣଙ୍କର ସମ୍ପର୍କକୁ ଚଳାଇବାକୁ ଦିଅନ୍ତୁ ଏବଂ ଅଧିକ ଚିନ୍ତା କରିବାରୁ ଦୂରେଇ ରୁହନ୍ତୁ। ପରସ୍ପର ଭାବନାକୁ ସମ୍ମାନ କରନ୍ତୁ ଏବଂ ପରସ୍ପର ସୁବିଧା ନେବାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏହି ଉପାୟରେ ଆପଣଙ୍କ ସମ୍ପର୍କ ଆଗ୍ରହ କରନ୍ତି, ତେବେ ଫଳାଫଳ ପ୍ରକୃତରେ ଲାଭଦାୟକ ହେବ। ପ୍ରିୟ ଦର୍ଶକ ବନ୍ଧୁ, ବିବାହ ଦୃଷ୍ଟିରୁ ମାସଟି ସାଧାରଣତଃ ସକାରାତ୍ମକ ଫଳାଫଳ ଦେଇପାରେ। ତଥାପି ବିବାହ ସମ୍ପର୍କରେ ଫଳାଫଳ ଅସମ୍ମାନ ହୋଇପାରେ। ଆପଣଙ୍କ ସପ୍ତମ ଘରର ଅଧିପତି ବୁଧ ନଭେମ୍ବର 23 ପର୍ଯ୍ୟନ୍ତ ମଙ୍ଗଳଙ୍କ ସହିତ ରହିବେ, ଯାହା ବେଳେବେଳେ ମତଭେଦ କିମ୍ବା ଭୁଲ ବୁଝାମଣା ସୃଷ୍ଟି କରିପାରେ।
ତଥାପି ସହାନୁଭୂତି ଏବଂ ଧୈର୍ଯ୍ୟ ବଜାୟ ରଖିବା ଆପଣଙ୍କୁ ସମସ୍ୟାର ସମାଧାନ କରିବାରେ ଏବଂ ଆପଣଙ୍କ ବିବାହରେ ଶାନ୍ତି ସ୍ପଷ୍ଟ କରିବାରେ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଘରେ ଶନିଙ୍କର ନିରନ୍ତର ଦୃଷ୍ଟିକୋଣ ସୂଚାଇ ଦେଉଛି ଯେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ବାଧା ସୃଷ୍ଟି ହୋଇପାରେ। ତଥାପି ନଭେମ୍ବର 2 ପରେ ଉଚ୍ଚ ଯଦି ଆମେ କହିବା ବୃହସ୍ପତି ଏବଂ ଶୁକ୍ରଙ୍କ ସୌଭାଗ୍ୟବାନ ପରିବହନ ପ୍ରଭାବ ଯୋଗୁଁ ଆପଣଙ୍କ ବୈବାହିକ ଜୀବନ ସନ୍ତୁଳିତ ରହିବ। ଅନ୍ୟ ଶବ୍ଦରେ ଏହି ମାସ ବୈବାହିକ ସନ୍ତୋଷ ପାଇଁ ବିଶେଷ ଅନୁକୂଳ ନ ହୋଇପାରେ, କିନ୍ତୁ ଏହା କ୍ଷତିକାରକ ହେବ ନାହିଁ। ସତର୍କତାର ସହିତ ପରିଚାଳନା ଏବଂ ଧ୍ୟାନ ଦେଇ ଆପଣ ବୈବାହିକ ଜୀବନକୁ ସୁସଙ୍ଗତ ଏବଂ ସ୍ଥିର ରଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ପାରିବାରିକ କ୍ଷେତ୍ରରେ ନଭେମ୍ବର ମାସ ହାରାହାରି ଫଳାଫଳ ପ୍ରଦାନ କରିବ ବୋଲି ଆଶା କରାଯାଉଛି। ନଭେମ୍ବର ମାସିକ ରାଶିଫଳ 2025 ଅନୁସାରେ ଆପଣଙ୍କର ଦ୍ୱିତୀୟ ଘରର ଶାସକ ମଙ୍ଗଳ ଏହି ମାସରେ ନବମ ଘରେ ରହିବେ। ଯଦିଓ ନବମ ଘରେ ମଙ୍ଗଳଙ୍କ ସ୍ଥାନ ସାଧାରଣତଃ ପ୍ରତିକୂଳ ବୋଲି ବିବେଚନା କରାଯାଏ ନାହିଁ ବା କରାଯାଏ, ବୃହସ୍ପତିଙ୍କ ପ୍ରଭାବ ମଙ୍ଗଳକୁ ପାରିବାରିକ ସମସ୍ୟା ଉତ୍କୃଷ୍ଟ ଫଳାଫଳ ପ୍ରଦାନ କରିବାରେ ସାହାଯ୍ୟ କରିପାରିବେ। ଆପଣ ଆପଣଙ୍କର କିଛି ଦାୟିତ୍ୱ ଆପଣଙ୍କ ପରିବାର ସଦସ୍ୟଙ୍କୁ ହସ୍ତାନ୍ତର କରିପାରିବେ, ଯାହା ପାରିବାରିକ ଏକତା ଏବଂ ସମର୍ଥନ ସୁନିଶ୍ଚିତ କରିବ। ଫଳସ୍ୱରୂପ ଆପଣଙ୍କ ପରିବାରର ସଦସ୍ୟମାନେ ଆପଣଙ୍କ ପ୍ରତି ଅନୁକୂଳ ରହିବେ। ସେଇଭଳି ସ୍ଥିତିରେ ତଥାପି ମାସର ପ୍ରଥମ ଭାଗରେ ସୂର୍ଯ୍ୟଙ୍କ ଦୃଷ୍ଟି ପରିବାରର ଜଣେ ସଦସ୍ୟଙ୍କ ଅହଙ୍କାରକୁ ଆଘାତ ଦେଇପାରେ। ସୌଭାଗ୍ୟବଶତଃ ମାସର ଦ୍ୱିତୀୟାର୍ଦ୍ଧରେ ଏହି ପ୍ରତିକୂଳ ପ୍ରଭାବ ହ୍ରାସ ପାଇବାକୁ ଯାଉଛି ଏବଂ ଆପଣଙ୍କର ପାରିବାରିକ ଜୀବନ ସାଧାରଣତଃ ସୁଖଦ ରହିବ। ଏହି ମାସରେ ଆପଣଙ୍କର ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧ୍ୟମ ହେବାର ସମ୍ଭାବନା ଅଛି। ସେହିପରି ଘରୋଇ ପରିସ୍ଥିତି ଫଳାଫଳ ସାଧାରଣ କିମ୍ବା ହାରାହାରି ଅପେକ୍ଷା କିଛିଟା ଭଲ ରହିବ। ଆପଣଙ୍କ ଚତୁର୍ଥ ଘରର ଶାସକ ବୁଧ ମଙ୍ଗଳ ସହିତ ରହିବେ, ଯାହା ଏହି ଗତିଶୀଳତାର ପ୍ରଭାବକୁ ବୃଦ୍ଧି କରିବ। 23 ନଭେମ୍ବର ପର୍ଯ୍ୟନ୍ତ ବୁଧ ଗ୍ରହ ମଙ୍ଗଳ ସହିତ ମିଶିଯିବେ ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥ ଘରେ ଦୃଷ୍ଟିପାତ କରିବେ, ଯାହା ଆପଣଙ୍କ ପାରିବାରିକ ଜୀବନରେ ସାମାନ୍ୟ ବାଧା ସୃଷ୍ଟି କରିବ। ତଥାପି ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ହେଉଛନ୍ତି କିଏ ନା ଦେବଗୁରୁ ବୃହସ୍ପତି, ଉଚ୍ଚରେ ମଧ୍ୟ ଅଛନ୍ତି ଏବଂ 23 ନଭେମ୍ବର ପର୍ଯ୍ୟନ୍ତ ମଙ୍ଗଳ ଏବଂ ଆପଣଙ୍କ ଚତୁର୍ଥ ଘରର କର୍ତ୍ତା ବୁଧ ଉପରେ ନିଜର ଦୃଷ୍ଟି ପକାଇବେ। ଏହା ଅନୁକୂଳ ପ୍ରଭାବ ସୂଚାଇ ଦିଏ ଯେ କେତେକ ସମୟରେ ଆପଣଙ୍କର ପାରିବାରିକ ଜୀବନରେ ଛୋଟ ମୋଟ ସମସ୍ୟା ଦେଖାଦେଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି, ଆପଣଙ୍କ ପାଇଁ ଏହି 2025 ମସିହା ନଭେମ୍ବର ମାସରେ କିଛି କିଛି ଗ୍ରହ ଅଶୁଭତ୍ୱ ଅଛନ୍ତି। ସେଇ ଗ୍ରହମାନଙ୍କୁ ଆପଣ ଶୁଭତ୍ୱ କରିବେ କିପରି ନା ପ୍ରତିକାର କରିବା ଦ୍ୱାରା। ପ୍ରତିକାର କଲେ କ'ଣ ହୁଏ ନା ପ୍ରତିକାର କରିବା ଦ୍ୱାରା ଯେଉଁ ଗ୍ରହମାନେ ଅଶୁଭ ଅଛନ୍ତି ତାକୁ ଆପଣ ଶୁଭତ୍ୱ କରିପାରିବେ ବା ସେଇ ଗ୍ରହମାନଙ୍କର ଆପଣ ଶୁଭତ୍ୱ ଫଳାଫଳ ମଧ୍ୟ ପାଇପାରିବେ। ତାହେଲେ କ'ଣ କରିବେ ପ୍ରତିକାର ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି ଏକ ଶୃଙ୍ଖଳିତ ଦୈନନ୍ଦିନ କାର୍ଯ୍ୟଧାରା ବଜାଇ ରଖନ୍ତୁ ଏବଂ ନିୟମିତ ଭାବରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଆପଣ ଅର୍ପଣ କରନ୍ତୁ। ନିୟମିତ ଭାବରେ ଗଣପତି ଅଥର୍ବ ଶୀର୍ଷ ଆପଣ ପାଠ କରନ୍ତୁ। ବଟବୃକ୍ଷ ମୂଳରେ ମିଠା କ୍ଷୀର ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଯେଉଁ ଅସୁବିଧା ଅଛି ଏଇ 2025 ନଭେମ୍ବର ମାସ ପାଇଁ, ସେସବୁ ଏହି ପ୍ରତିକାର କରିବା ଦ୍ୱାରା ଦୂରୀଭୂତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ପ୍ରିୟ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।